ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଇଏ ଆସିଛୁ ଭାଇଙ୍କର ମୋର ଗୋଟେ ମନ୍ଦିରକୁ ଯାଇଥିଲେ। ଭାଇ କିଛି ଭୋଗ ତାଙ୍କ ସାଙ୍ଗମାନଙ୍କୁ ଦେବାର ଥିଲା, ତ ଆସିଛୁ ଦେବା ପାଇଁ, ଯିଏକି ବହୁତ ଦୂରର ସାଙ୍ଗ ସେମାନେ, ବହୁତ ବେଷ୍ଟ ଫ୍ରେଣ୍ଡ। ତ ଆସିଛୁ ତାଙ୍କୁ ଦେବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବେ। ତ ବାଟରେ ଗୋଟେ ବହୁତ ଅସୁବିଧା ହେଲା, ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ଆଗକୁ। ଚାଲନ୍ତୁ ଦେଖିବେ। ତ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲ ଟିକେ ପକେଇ ଦେଇଯିବା, କାହିଁକିନା ସରିଗଲାଣି। ତ ଆମ ଗାଡ଼ିରେ ତେଲ କଣ୍ଟା ଫୁଲ୍ ଦେଖାଉଛି, ହେଲେ କିନ୍ତୁ ତେଲ ସରିଗଲାଣି ଗାଡ଼ିରେ। ଚାଲନ୍ତୁ ଟିକେ କିଛି ତେଲ ପକେଇ ଦେଇଯିବା, କାହିଁକିନା ଆସିଲା ବେଳେ ଲେଟ୍ ହେଇଯିବ। କିଛି ବାଟ ଆମକୁ ଯିବାକୁ ପଡ଼ିବ ଲଙ୍ଗ୍ ରୁଟ୍ରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବାହାରି ଆସିଲୁ ଆମେ ପୁରା। ଏତେ ସକାଳୁ ସକାଳୁ ଆକାଶ ପୁରା କେତେ ସୁନ୍ଦର ଲାଗୁଛି। ତ ଚାରିଆଡ଼େ ପୁରା କେତେ ସଫା ଦେଖାଯାଉଛି। ତ ଆମ ଚାଲ ଯିବା ଆଣିବା। ଏସା କାଇଁ ଗଳି ପଇଲା, ପବନଟା ଦେଲା, ଗାଡ଼ିଟା ଆଇଲା। ହଁ, ସେଇଟା ଟାଇଟ୍ ଟାଇଟ୍ କରିତେ ଦଉନି। ଉଲ୍ଟିଆ ପିନ୍ଧି ହେଇଛି ଏଇଟା କୁଆଡ଼େ ସାଇଁ। ଥରେ ଏଇରା ବାପାଙ୍କୁ ଛାଡ଼ତେ ଆସିଥିନି, ଗଳି ପଇଲା ଟୋପିଟା। ଏଇଠି ସେ ତାର ଗଳି ପଇଲା। ଅଡ଼ାରେ ବସ୍ ଯାଉଥିଲା, ଅଡ଼ା କତିରେ ବାରାପୁର ବସ୍ କ୍ରସ୍ କରି ପଳେଇ ଆଇଲୁ। ଅଡ଼ା କତିରେ ଯାଉଥିଲା, ତାକୁ ପୁଣି ମୁଁ ବାଇକ୍ ନେଇକି ଆସିଥିଲି, ବାପାଙ୍କୁ ଛାଡ଼ି ଦେଇକି ଆସିକି ଗଲା ଟୋପିଟା ନେଇଗନି। ବସ୍ ପଳାଉଛି, ଅଡ଼ା ପାରିଲାଣି, ଦମକଳ ଅଫିସ୍ କତିରେ ହେଇଗଲାଣି। ଆଉ କ'ଣ କରିବୁ? ତାକୁ ଛାଡ଼ିକି ଆସିକି ବାପାଙ୍କୁ ଆସିକି ଟୋପି ନେଇଗନି। କିଛି ମାନୁନି, ଚାଟେ ଯୁଆଟେ ମାନେ ସେଆଟେ ବୁଲୁଛି ସକାଳ ବେଲା। ବାଇରୁ ପଳେଇଥିଲା, ପୁଣି ପଳେଇ ଆସିଛି। ଗେଟ୍ଟା ପକେଇ ଦେଇଛି, ବହୁତ ଲେଟ୍ ହେଇଯିବ ଆହୁରି। ଆସିକି କଲେଜ ଆଉ ଟାଇମ୍ ହେବ ନା କିଏ ଜାଣେ। ଗେଟ୍ଟା ତ ପକେଇଦେଲା, ଦେଖିବା କ'ଣ ହେଉଛି, କେତେବେଳେ ପକେଇବ ଆସିବ ଟ୍ରେନ୍ କିଏ ଜାଣେ। ବହୁତ ଲେଟ୍ ହେଇଯିବ ଆଉ। ତ ବର୍ତ୍ତମାନ ଟ୍ରେନ୍ ଆସିଗଲାଣି। ତ କିଛି ସମୟ ପରେ ଆମେ ବାହାରି ଯିବୁ, କାହିଁକିନା ବହୁତ ଏମିତି ବି ବହୁତ ଲେଟ୍ ହେଇଗଲାଣି। ତ ୟା ପରେ ଗୋଟିଏ ଟ୍ରେନ୍ ଯାଆନ୍ତେ, ୟା ପରେ ପୁଣି ଆଉ ଗୋଟେ ଆସିବ କି, ଆଉ ଗୋଟେ ଛାଡ଼ିବ କି? ଟେକିବ ଏବେ ଆଉ ଚାଲ। ହଁ, ଅଳ୍ପ ବଗି ଆଣିଛି। ଏବେ ଟେକି କେତେ ଲେଟ୍ ହେଲାଣି। ଏ ଟେକି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଗେଟ୍ ଟେକି ଦେଇଛି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋର ଆଜି NH ଉପରେ କେତେ ସୁନ୍ଦର ଲାଗୁଛି ଯିବା ପାଇଁ। ପୁରା ସକାଳୁ ସକାଳୁ କେତେ ଚାରିଆଡ଼େ ପୁରା ଆକାଶ ନିର୍ମଳ, ପୁରା ସବୁଜ ବର୍ଣ୍ଣ, ବର୍ଷା ଋତୁ ଯେହେତୁ ବଢ଼ିଆ ଲାଗୁଛି। ରାସ୍ତାରେ ବେଶୀ ଗାଡ଼ି ଘୋଡ଼ା ନାହିଁ, କେବଳ ଦୁଇ ତିନିଟା ଚାଲିଛି। ତ ଆମେ ସେଇଥିରେ ଆସିଛୁ। ଦେଖିପାରୁଥିବେ ଆମେ ପୁରା ଭଦ୍ରକ ପହଞ୍ଚିଗଲୁ। ତ ଏବେ ଏଇଠି ଭାଇଙ୍କ ତାଙ୍କ ସାଙ୍ଗ ଘର ଭିତରକୁ ଗଲେ। ତ ଚାଲନ୍ତୁ ଯିବା। ଆଗକୁ ଗଲେ ଆଗରେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ପଡ଼ିବ, ଗୋଟେ ରାସ୍ତା ଅଛି, ତ ସେଇ ରାସ୍ତା ବାଟେ ଗଲେ ପଡ଼ିବ। ଚାଲନ୍ତୁ।
ଖାଇ ପିଇକି ସୁସ୍ଥ ଅଛି। 3 ମାସ ଜର ଟେନସନ୍ ଥିଲି।
ତ ଫ୍ରେଣ୍ଡସ୍, ଆସି ଏବେ ବର୍ତ୍ତମାନ ପହଞ୍ଚିଗଲୁ। ବହୁତ ଦୂରରୁ ଆସିଲୁଣି, ସେଥିପାଇଁ ଟିକେ ବସିକି ରେଷ୍ଟ ନେଇଗଲୁ।
ଚାଲନ୍ତୁ ଯିବା, କିଛି ଟିକେ ନାସ୍ତା କରିନେବା, କାହିଁକିନା ବହୁତ ସମୟ ହେଲା ସକାଳୁ କିଛି ଖାଇନଥିଲୁ, ବହୁତ ଜଲ୍ଦି ଜଲ୍ଦି ବାହାରି ଆସିଛୁ, ତ ବହୁତ ଜୋରେ ଭୋକ ଲାଗିଲାଣି। ତ ଆସନ୍ତୁ କିଛି ଗୋଟେ ନାସ୍ତା କରିନେବା। ତ ନାସ୍ତା କଲେ ଟିକେ ଯିବା ମାର୍କେଟରେ କିଛି ଗୋଟେ ଜିନିଷ ନେଇକି ଘରକୁ ପଳେଇଯିବା। ତ ଆସନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଲୁ ଭାଇଙ୍କ ସାଙ୍ଗ ଘରେ କିଛି ଗୋଟେ। ତ ଆସନ୍ତୁ।
ଏକ୍ଜାମ୍ ଅଛି। ସେଥିପାଇଁ ଏ ବାହାରି ନା।
ମତେ କହୁଥିଲା ଦୀପୁ, କହିଲା ମା ସୀମା ଆସିବ, ପୁଣି ଆସୁ, ତାକୁ କହିବୁ ରହିବ।
ରାସ୍ତାଟା ଆସିଲୁନି, କାଲି ଯାଇଥିଲି ଚୁଟି ପକେଇଲେ। ସେ ପକା ନଣ୍ଡା ହେଇକି ଆଇଥିଲା। ଆଉ କାଲି ମା କହିଲା ନା, ମୁଁ କାଲି କହୁଥିଲି ମୁଁ ଏବେ ଭୋଗ ଦେଇକି ଯିବା ନା, ମା କହିଲା ଏଇଠି କାହା ଭୋଗ ମୁଁ କହିଲି ସମସ୍ତେ ଆସନ୍ତୁ, ବୋଲେରୋ ନେଇକି ଯା, ଟାଇମ୍ ହବନି। ତାପରେ ତିନି ଚାରିଟା ଲୋକ ଆସିଛନ୍ତି ନା, ବାନ୍ତି କରୁଛନ୍ତି ତାପରେ ତାପରେ ବୁଲେରୋ ପୁରା ଟେନସନ୍। ତାପରେ ମୁଁ କହିଲି ନା, ମୁଁ ସକାଳେ ନେଇକି ଭୋଗ ଯିମି। ତାପରେ ସକାଳେ ପାଣି ଢାଳି ଯାଇଥିଲି ନା, ପାଣି ଢାଳି ଯାଇଥିଲୁ ଶ୍ରାବଣ ପାଣି, ମେଘ ଛାଡ଼ିଲା। ମୁଁ କହିଲି ଯା ଭୋଗଟା ଆଗେ ଦେଇଆସେ, କାହିଁକିନା ଘର୍ଷଣ ଭୋଗଟା ବାସି ହେଇଯିବ, କଦଳୀ ଫଦଳୀ ମା ତ ପ୍ରିୟ।
ଇଏ ବାନ୍ତି ହେଲେ ଗାଡ଼ିରେ ବହୁତ ଟେନସନ୍।
ଟେନସନ୍ କଥା ନେଇ ଯାଇଥିଲା କାଲି।
ବାନ୍ତି ହେଇଗଲା ଯେ ବୁଡ଼େଇ ଦେଲେ, ମୁଣ୍ଡ ଖରାପ। ତିନି ଚାରି ଜଣ ରଖେଇ ଦଉନାହାନ୍ତି ଗାଡ଼ିଟା ଭିତରେ, ସିଏ ହିଁ ଏକା ବୁଲେଟଟାକୁ ଘାଣ୍ଟୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ଗଞ୍ଜା ଗୋଟେ, ତ ଫୁଲ କେତେ ଗୋଟେ ହେଲାଣି। ତା ମୁଣ୍ଡ 12 ବର୍ଷ ହେଲାଣି।
12 ବର୍ଷର ଗଞ୍ଜା। ବାବା ଚଲଉନ ଗାଡ଼ି।
ମାଟି ନବ ମାନେ, ମାଟି ନବ ମାନେ କ'ଣ?
କାଇଁ?
ଡୁମରେ ମାଟି ନବ ମାନେ କ'ଣ?
ମାଟି ନବ ମାନେ
ଓହୋ।
ମାରି ଖାଇନି, ମଲା ବେଳେ କୁଟି ମାନେ ଏଟା ବା ବିକିବେନି କି ନେବେନି।
ଓହୋ, ଏ ବହୁତ ବର୍ଷ ହେଲାଣି, ସେଥିପାଇଁ ପାଳୁଛନ୍ତି, ସେଥିପାଇଁ ଖାଇବେନି। ଆଉ ଆମର ସେମିତି ଗୋଟେ ଥିଲା, ଏଟା ଏଇ 3-4 ବର୍ଷ ହେଲା ମରିଗଲା ଆପେ ଆପେ।
ଥିଲା।
ହଁ। ଏଟା ଯୋଉ ବାର୍ଡ଼ ଫ୍ଲୁ ଆସିଲା, ସେଟା ସେଇଟାରେ ମରିଗଲା। ଦେଖିବ ତ କେତେ ବଡ଼ ଗଞ୍ଜା।
ମାସକୁ ଜାଣିଛୁ ନା 300-400 ଟଙ୍କା ଖର୍ଚ୍ଚ ୟାର।
ଓହୋ।
ଝାଡ଼ା, ଆଖି ଧଇଲା, ତାର ଯେତିକି ମେଡିସିନ ମେଡିସିନ ଅଛି ତାର।
ଥଣ୍ଡା ଫଣ୍ଡା ଇଏ ହଉଥିବ।
ମୁଁ ଆଉ କୁଆଡ଼େ ଯାଉନି, ଘର କାମ କରିବାକୁ।
ବାର୍ଡ଼ ଫ୍ଲୁ ଆସିଲେ ତାକୁ ଫେର କ'ଣ କରୁଛ? ତ ବାର୍ଡ଼ ଫ୍ଲୁ ଆସୁଛି ଯୋଉ ମଝିରେ ମଝିରେ।
ଆମର ଅଛି ମେଡିସିନ, ଆମର ପଶୁ ଡାକ୍ତର ଆଣି ରଖୁଛି।
ଓହୋ।
ମେଡିସିନ ରଖୁଛି।
ମଲାଣି ସବୁ, କେତେ କୁକୁଡ଼ା ମରିଛନ୍ତି ମଲାଣି।
ହଁ।
କଲେଜ ଯିବ 11ଟା।
ତ କେତେ ବଡ଼ ଗାଡ଼େ, ଆମର ଏମିତି ଗୋଟେ ଥିଲା, ଦେଖିଲା ମନେ ପଡୁଛି ଆମର ସେ।
ମୁଁ ନେଇଥିଲି ଗାଡ଼ିଟା।
ଷ୍ଟାର୍ଟ କରୁଛି।
ଚଲେଇଲେ ମାଇଲେଜ ହେନେ, ସର୍ଭିସିଂ ହେଲେ ମାଇଲେଜ ଦେଖେଇବ ବାପା ନେଇ।
ତ ଆସନ୍ତୁ ଯିବା ଏବେ। ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା, ତ ସବୁ ଭୋଗ ଫୋଗ ଦିଆ ସରିଗଲା, ତ ଯିବା ବର୍ତ୍ତମାନ ଘରକୁ ପଳେଇବା। ତ ବହୁତ ଲେଟ୍ ହେଲାଣି, ଗଲେ ବର୍ଷ ଯିବା କଲେଜ ଯିବା। କଲେଜରେ ବହୁତ ଆଜି ଗୋଟେ ଭଲ କାମ ଅଛି, ଅର୍ଜେଣ୍ଟ ଅଛି, ତ ଯିବା, ଚାଲନ୍ତୁ। ତ ଆସନ୍ତୁ, ଘର ପାଖରେ ଦେଖା ହେବା। ପାଣି ଛାଡ଼ି ଦେଇଛି, କେନାଲ ପାଣି। ତ ଆମେ ବର୍ତ୍ତମାନ କାହିଁକିନା ସକାଳୁ ଆଜି ଗାଧୋଇବା ପାଇଁ ବହୁତ ଇଚ୍ଛା ହେଉଛି, କାହିଁକିନା ସକାଳୁ ଆଜି ଶ୍ରାବଣୀ ପାଣି ଢଳା ଢଳା ସରିଛି, ଗାଧୋଇ ପଡ଼ୁଛୁ। ତ ଆଉ ଗାଧୋଇବା ପାଇଁ ଟୋଟାଲି ଇଏ ହେଉନି, କାହିଁକିନା ଥଣ୍ଡା ଫଣ୍ଡା ହେଇଯିବ ଜୋରେ, ଆଉ କେହି ନା ରକ୍ଷା କରିବା ପାଇଁ କେହି ନାହାନ୍ତି। ଦେଖିପାରୁଥିବେ ବହୁତ ଜୋରେ ପାଣିଟା ଛାଡ଼ି ଦେଇଛି, ପୁରା ବୁଡ଼ିଗଲାଣି ସବୁଆଡ଼େ। ଜାଣେ ତଳ ତଳ ପଟିଆ ସବୁ ପୁରା ବୁଡ଼ିଗଲାଣି। ଆମର ତ ଉପରେ শুধୁ ପାଣି ରହୁନି, ଯେତେ କେନାଲ ପାଣି ଛାଡ଼ିଲେ ସବୁ ତଳକୁ ପଳାଉଛି। ଏଥର ପୁରା ମରୁଡ଼ିର ସୁନିଶ୍ଚିତ ପୁରା, ଦେଖିବା କ'ଣ ହେଉଛି ଆଉ। ତ ଚାଲନ୍ତୁ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତ ଆସନ୍ତୁ। କ'ଣ ହେଇଛି ଏଇ ବା ଆଗରେ ଆଗରେ ପଳେଇବା, ସେଇଠି ଗୋଟେ କ୍ରସିଂ ଥିବ ବୋଧେ, ଆଉ ଥିବ, ଆଉ ଭୁଲିଗଲେ ସେବାଟେ ପଳେଇ ଆସିଥିଲେ ଭଲ ହେଇଥାନ୍ତା। ତ ଚାଲ ଦେଖିବା କ'ଣ ହେଉଛି। ଦେଖିବା ଚାଲ ଆଗରେ ଦେଖିବା କେଉଁଠି କ୍ରସିଂ ଅଛି।
ବୁଲତେ ପଡ଼ିବ ପୁଣି।
ସେପଟେ ଉପରେ ଉପରେ ଆମେ ଯିବା, ଏବାଟେ ଗଲେ ଉପରେ ଉପରେ ଯିବା ନା।
ଏଇ ବାଟେ ଗନେ।
ଆଉ ଏବାଟେ ବାଟ ନାହିଁ କିଛି ନା, ତଳେ ତଳେ ଯିବା। ଏଇ ବାଟେ ଗଲେ ପୁରା ତଳେ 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 ଯିବା। ଏଇ ଏବାଟେ ଗଲେ ମଝିରେ ଯିବା, ଭୁଲ ହେଇଗଲା, ସେ ବାଟେ ପୁରା କ୍ରସିଂରେ ପଳେଇ ଆସିଥିଲେ। ଏବାଟେ ଗଲେ ପୁରା ଉପରେ ଉପରେ ଯିବା। ହାଇ ହାଇଟ୍ ଖସି ହାଇ।
ରାଣୀତାଲ।
ହଁ।
ଚରମ୍ପା ଷ୍ଟେସନ।
ଷ୍ଟେସନ। ଦେଖିବା ଚାଲ।
ଉପରେ ଆମେ ଜାଣିପାରିଲୁନି ସେପଟେ କ୍ରସିଂ ରୋଡ଼ ଏପଟେ ତଳକୁ ନାହିଁ ବୋଲି। ଆମେ ବର୍ତ୍ତମାନ ପଳେଇଥିଲୁ ଉପରେ ଉପରେ ପୁରା, ଆଉ ବାଟ ନଥିଲା ତ ସେପଟେ ବୁଲିକି ଆସିକି ତଳେ ଉପର ବ୍ରିଜ୍ ଦେଇକି ଆସିଲୁ। ତ ବହୁତ ଗୋଟେ ଅସୁବିଧା ହେଇଯାଇଥିଲା, ତ ସେଥିପାଇଁ କିଛି ସମୟ ଲେଟ୍ ବି ଏମିତି ହେଇଗଲାଣି। ତ ଚାଲନ୍ତୁ ଯିବା। କିଛି ନେବାର ଅଛି କି କଦଳୀ?
ହଁ, ପଳେଇବା।
ହଁ, କାଲି ତ ନିଆ ହେଇଯାଇଥିଲା। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲା। ଟିକିଏ ମିଷ୍ଟେକ୍ ପାଇଁ ଆମେ ଯଦି ସେପଟେ ସେ ତଳ ବାଟ ପଳେଇ ଆସିଥାନ୍ତୁ ତ ଏତେ ଲେଟ୍ ହେଇନଥାନ୍ତା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ସବୁ ବୁଲାବୁଲି ସରିଗଲା। ତ ଦେଖିପାରୁଥିବେ ପୁରା ସେପଟେ ସବୁ ଏବେ ବି ମଧ୍ୟ ସବୁ ବଳଦରେ ହଳ ଚାଲିଛି। ସବୁ ବଳଦରେ ହଳ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଭାଇ ଆଗରେ ଛୋଟ ଛୋଟ ବହୁତ ଦୂରରେ ଅଛନ୍ତି। ତ ଏବେ ବି ସବୁ ଚାଷ କାମ ଚାଲିଛି। ବହୁତ ଆଡ଼େ ଚାଷ ବି କରିନାହାନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲୁ ଭାଇଙ୍କ ତାଙ୍କ ସାଙ୍ଗଙ୍କ ଘରୁ ଭୋଗ ଫୋଗ ଦେଇ ଦେଇକି ବୁଲାବୁଲି ସାରି ପୁରା ଟିକେ କିଛି ନାସ୍ତା କରିଦେଇକି ଆସିଲୁ। ଆଉ ତ ବର୍ତ୍ତମାନ ସବୁ ବୁଲାବୁଲି ସରିଗଲା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।